ରାୟଗଡା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ଝଟକା। ହାଇକୋର୍ଟ ଦେଇଛନ୍ତି ରହିତାଦେଶ। ଡିଡବ୍ଲ୍ୟୁଓ ଅସୀମା ରାଓ ଏବଂ ଜିଲ୍ଲାପାଳଙ୍କର ଛକା ପଞ୍ଝାରେ ପଡ଼ିଛି ସାମୟିକ ପୂର୍ଣ୍ଣଚ୍ଛେଦ। ଏହି ରହିତାଦେଶ ବଳରେ ଅସୀମା ଆସି ବସିବେ ନିଜ ଚୌକିରେ। ଗତ ଏକ ମାସ ଧରି ଚାଲିଥିବା ଏ ବିବାଦର ଅବସାନ ଘଟିଛି। ତେବେ ଆସନ୍ତା 6 ସପ୍ତାହ ମଧ୍ୟରେ ବିଭିନ୍ନ ବୈଠକରେ ଅନୁପସ୍ଥିତ ନେଇ ଡିଡବ୍ଲ୍ୟୁଓ ଅସୀମା ରାଓ କୈଫିୟତ ପ୍ରସ୍ତାବ ପ୍ରଦାନ କରିବେ ଜିଲ୍ଲାପାଳଙ୍କୁ। ଆଉ ଏହା ଉପରେ ବିଚାର କରି ଜିଲ୍ଲାପାଳ କ'ଣ ପଦକ୍ଷେପ ନେଲେ ତାହା କୋର୍ଟକୁ ଅବଗତ କରାଇବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ଆମ ପ୍ରତିନିଧି ନିରଞ୍ଜନ ପାଳ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାୟଗଡା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ଯେଉଁଭଳି ଭାବରେ ଝଟକା ଲାଗିଛି, ହାଇକୋର୍ଟ ରହିତାଦେଶ ଦେଇଛନ୍ତି, କିନ୍ତୁ ଇଏ ଯେଉଁ ଜିଲ୍ଲାପାଳ ଡିଡବ୍ଲ୍ୟୁଓ ବିବାଦ, ଏ ବିବାଦର ବର୍ତ୍ତମାନ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯୋଉ ବିବାଦ ଲାଗି ରହିଥିଲା, ଦୀର୍ଘ ଏକ ମାସ ଧରିକି ବିବାଦ ଲାଗି ରହିଥିଲା, ଯୋଉ କାର୍ଯ୍ୟରୁ ଅନ୍ତର କଲେ ରାୟଗଡା ଜିଲ୍ଲାପାଳ ପାରୁଲ ପଟୱାରୀ ଅସୀମା ରାଓ ଯିଏ ରହିଛନ୍ତି, ଡିଡବ୍ଲ୍ୟୁ ଥିଲେ, ପୂର୍ବତନ ଡିଡବ୍ଲ୍ୟୁ, ତାଙ୍କୁ ଯୋଉ କାର୍ଯ୍ୟରୁ ଅନ୍ତର କରାଗଲା, କାର୍ଯ୍ୟରୁ ଅନ୍ତର କଲା ପରେ ପ୍ରଥମେ ଡିଡବ୍ଲ୍ୟୁ ଯିଏ ଥିଲେ ଅସୀମା ରାଓ ସିଧାସଳଖ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସଚିବଙ୍କ ସହିତ ଲିଖିତ ଅଭିଯୋଗ କରିଥିଲେ, ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାକୁ ନେଇକି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଅସୀମା ରାଓ। ଏବଂ ଆଜି କୋର୍ଟରେ ଶୁଣାଣି ହୋଇଥିଲା, ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ଶୁଣାଣି ହେଇଥିଲା ଏବଂ ହାଇକୋର୍ଟ ସିଧାସଳଖ କହିଛନ୍ତି କି 10 ଦିନ ମଧ୍ୟରେ ଯୋଉ ଅସୀମା ରାଓଙ୍କ ଗ୍ରିଭାନ୍ସ ରହିଛି, ସେ ଗ୍ରିଭାନ୍ସଟା କଲେକ୍ଟର ଶୁଣାଣି କରିବେ। ଶୁଣାଣି କଲା ପରେ 6 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବେ। ଯୋଉ କୈଫିୟତ, ଯୋଉ ଗ୍ରିଭେନ୍ସ ରହିଲା, ସେ ଗ୍ରିଭେନ୍ସର ପିଟିସନ ଗୋଟେ ଦାଖଲ କରିବେ ହାଇକୋର୍ଟରେ। ଦାଖଲ କଲା ପରେ ହିଁ ପରବର୍ତ୍ତୀ ଶୁଣାଣି ହବ। ତ ଯେଭଳି ପରିସ୍ଥିତିରେ ଅସୀମା ରାଓଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା, ତାହା ଏବେ ବିବାଦୀୟ ହୋଇପଡିଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସାଧାରଣ ମଧ୍ୟ ଆଲୋଚନା ଆଲୋଡ଼ନ ହେଇଥିଲା କି ଏଭଳି କାର୍ଯ୍ୟାନୁଷ୍ଠାନକୁ ଲୋକ ମଧ୍ୟ, ସାଧାରଣ ବୁଦ୍ଧିଜୀବୀ ମଧ୍ୟ ଗ୍ରହଣ କରିନଥିଲେ। ତ ଏ ଘଟଣାକୁ ନେଇକି କିଞ୍ଚିତ ମାତ୍ରାରେ ପୂର୍ଣ୍ଣଚ୍ଛେଦ ପଡିଛି କହିଲେ ଅତ୍ୟୁକ୍ତି ହବନି, କାରଣ କୋର୍ଟ ସିଧାସଳଖ କହିଛନ୍ତି 10 ଦିନ ଭିତରେ ଯୋଉ ଅସୀମା ରାଓ ରହିଛନ୍ତି, ଯେ ପୂର୍ବତନ ଜିଲ୍ଲାପାଳ, ତାଙ୍କର ଗ୍ରିଭେନ୍ସକୁ ଜିଲ୍ଲାପାଳ ପାରୁଲ ପଟୱାରୀ ଶୁଣାଣି କରିବେ ଏବଂ ଶୁଣାଣି କଲା ପରେ 6 ସପ୍ତାହ ମଧ୍ୟରେ ସେ ରିପୋର୍ଟ ଦାଖଲ କରିବେ ହାଇକୋର୍ଟରେ ଏବଂ ହାଇକୋର୍ଟରେ ଦାଖଲ କରା ପରେ ହିଁ ପରବର୍ତ୍ତୀ ଶୁଣାଣି ହେବ।
ନିଶ୍ଚୟ ହାଇକୋର୍ଟର ରହିତାଦେଶ ପରେ ଘଟଣାରେ କିଞ୍ଚିତ ମାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ସାମୟିକ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ଯାହା ସୂଚନା ରହୁଛି। ଏ ମାମଲା ଆଗକୁ କେଉଁ ମୋଡ଼ ନେବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ, କାରଣ ଏ ବିବାଦ ରାୟଗଡା ଜିଲ୍ଲାପାଳ ଏବଂ ଡିଡବ୍ଲ୍ୟୁଓ ବିବାଦ ଦୀର୍ଘ ଦିନର ବିବାଦ ଏବଂ ଏ ବିବାଦରେ ଆଗକୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି ହାଇକୋର୍ଟ ତା ଉପରେ ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ। ରାୟଗଡା ପ୍ରତିନିଧି ନିରଞ୍ଜନ ପାଳ ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି।